ଓଡ଼ିଆରେ ଗୋଟେ କଥା ଅଛି, ଏଣୁ ମାଇଲେ ବ୍ରହ୍ମହତ୍ୟା, ତେଣୁ ମାଇଲେ ଗୋହତ୍ୟା। ଆଉ ଠିକ୍ ଏମିତି ଅବସ୍ଥାରେ ଅଛନ୍ତି ବିଜେଡି ସଭାପତି। ମନ୍ତ୍ରିମଣ୍ଡଳରେ ହେବାକୁ ଥିବା ଅଦଳ ବଦଳରେ କାହାକୁ ରଖିବେ ଏବଂ କାହାକୁ କାଢ଼ିବେ, ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ମନ୍ତ୍ରିମଣ୍ଡଳ ଅଦଳ ବଦଳକୁ ନେଇ ଚିନ୍ତାରେ ସରକାର। କିଏ ଯିବ ଆଉ କିଏ ରହିବ, ତାର ଅଙ୍କ ଛିଣ୍ଡୁ ନାହିଁ। ଅନେକ ବିବାଦରେ ଫସିଥିବା ନେତାଙ୍କୁ ଦଳ ସେମାନଙ୍କୁ ହ୍ୟାଣ୍ଡେଲ କରିବା ଏକ ପ୍ରକାର ଅସମ୍ଭାଳ ହୋଇପଡ଼ିଛି। କାହିଁକିନା 2024 ନିର୍ବାଚନ ଆସୁଛି, ଆଉ ସରକାରଙ୍କ ବିରୋଧରେ ଯେମିତି ଜନମତ ସୃଷ୍ଟି ନ ହୁଏ, ତାକୁ ଧ୍ୟାନ ଦିଆଯାଉଛି। ପଞ୍ଚମ ପାଳିରେ ବିଭିନ୍ନ ବିବାଦ କାରଣରୁ ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଥିଲେ ଦିବ୍ୟଶଙ୍କର ମିଶ୍ର, ପ୍ରତାପ ଜେନା ଓ ବିକ୍ରମ କେଶରୀ ଆରୁଖ, ଯାହାଙ୍କ ଆସନ ଏବେ ଟଳମଳ। ତେଣୁ ଏ ତିନି ପୁରୁଖା ମନ୍ତ୍ରୀଙ୍କ ପଦ ରହିବ ନା ଯିବ, ତାକୁ ନେଇ ବିଜେଡିର ବଡ଼ ଚିନ୍ତା। ଏ ତିନି ପୁରୁଖା ନେତା ମଧ୍ୟରେ ସବୁଠାରୁ ବଡ଼ ବିବାଦରେ ଛନ୍ଦି ହେଉଛନ୍ତି ବରିଷ୍ଠ ନେତା ବିକ୍ରମ କେଶରୀ ଆରୁଖ। ଗତ କିଛି ଦିନ ତଳେ ଭଞ୍ଜନଗରରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଞ୍ଜିନିୟର କାର୍ତ୍ତିକେଶ୍ୱର ରାଉଳଙ୍କ ଉପରେ ଭିଜିଲାନ୍ସ ଚଢ଼ାଉ କରିଥିଲା ଓ ତାଙ୍କ ପାଖରୁ କୋଟି କୋଟି ଟଙ୍କା ମିଳିଥିଲା। ଦୁର୍ନୀତି ପଛରେ ବଡ଼ ବଡ଼ ରାଜନେତାଙ୍କ ହାତ ଥିବା ସନ୍ଦେହ କରାଯାଉଛି। ନଚେତ୍ ଜଣେ ଇଞ୍ଜିନିୟର ଗୋଟିଏ ଜାଗାରେ କେମିତି 20 ବର୍ଷ ରହିଲେ, ସେ ନେଇ ପ୍ରଶ୍ନ ଉଠିବା ଆରମ୍ଭ ହେଲା। ତେବେ ଏହାକୁ ନେଇ ଭଞ୍ଜନଗରରେ ସାଧାରଣ ଜନତାଙ୍କ ଭିତରେ ବିକ୍ରମ କେଶରୀ ଆରୁଖଙ୍କୁ ନେଇ ଏକ ପ୍ରକାର ଦୁର୍ନୀତିର ଛବି ତିଆରି ହୋଇଯାଇଛି। ତେଣୁ 2024 ପୂର୍ବରୁ ବିରୋଧୀଙ୍କ ପାଖରେ ନବୀନଙ୍କୁ ଘେରିବା ପାଇଁ ଏକ ପ୍ରକାର ମୁଦ୍ଦା ମିଳିଯାଇଛି। ତେବେ ଏହାକୁ ନେଇ ବିକ୍ରମ କେଶରୀ ଆରୁଖଙ୍କ ଉପରେ ଦଳର ସଭାପତି କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି। ସେହିପରି ଦ୍ୱିତୀୟ ମନ୍ତ୍ରୀ ହେଉଛନ୍ତି ଜୁନାଗଡ଼ରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିବା ଦିବ୍ୟଶଙ୍କର ମିଶ୍ର। ମମିତା ମେହେର ହତ୍ୟାକାଣ୍ଡକୁ ନେଇ ହଇଚଇ ସୃଷ୍ଟି ହେବା ପରେ ମଧ୍ୟ ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ ଦେଖାଇଛନ୍ତି ଦିବ୍ୟଶଙ୍କର, କିନ୍ତୁ ପୌର ନିର୍ବାଚନରେ ଶକ୍ତ ଧକ୍କା ଖାଇଛନ୍ତି। ତେଣୁ ମମିତା ମେହେରକୁ ନେଇ ହୁଏତ ବିରୋଧୀ ପୁଣି 2024ରେ ଏକ ନୂଆ ଇସ୍ୟୁ ଉଠାଇପାରେ। ଏହାକୁ ଆଖି ଆଗରେ ରଖି ଦଳର ମୁଖିଆ କ'ଣ ନିଷ୍ପତ୍ତି ନେବେ, ତାକୁ ନେଇ ସମସ୍ତଙ୍କର ନଜର ରହିଛି। ଅନ୍ୟପଟେ ଆଉ ଜଣେ ମନ୍ତ୍ରୀ ହେଉଛନ୍ତି ମାହାଙ୍ଗା ଡବଲ ମର୍ଡରରେ ଫସିଥିବା ପ୍ରତାପ ଜେନା। ତେବେ ପ୍ରତାପ ଜେନା ମନ୍ତ୍ରିମଣ୍ଡଳରେ ରହିବେ କି ନାହିଁ, ତାକୁ ନେଇ ବିଜେଡି ଏକ ପ୍ରକାର ଦ୍ୱନ୍ଦ୍ୱରେ ପଡ଼ିଯାଇଛି। ତେଣୁ ଏହି ତିନି ମନ୍ତ୍ରୀଙ୍କୁ ଦଳ ସଭାପତି ବିଦା କରିବେ ନା ରଖିବେ, ତାକୁ ନେଇ ବିଜେଡିରେ ଏକ ପ୍ରକାର ବଡ଼ ଦ୍ୱନ୍ଦ୍ୱ ଲାଗି ରହିଛି। ଶୁଣାଯାଉଥିଲା 8 ଜଣ ମନ୍ତ୍ରୀ ବିଦା ହେବେ, କିନ୍ତୁ ଏବେ 10 ଜଣ ମନ୍ତ୍ରୀ ବିଦା ହେବା ନେଇ ବିଶେଷ ସୂତ୍ରରୁ ସୂଚନା ମିଳୁଛି। ତେବେ ସୂଚନା ମୁତାବକ ଏଥର ନୂଆ ଚେହେରାଙ୍କୁ ମନ୍ତ୍ରୀ ପଦ ମିଳିପାରେ। ଅନ୍ୟପଟେ ମନ୍ତ୍ରିମଣ୍ଡଳରେ ଯେଉଁମାନେ ବାଦ୍ ପଡ଼ିବେ, ସେମାନେ କେତେ ଆଗ୍ରହର ସହ କାମ କରିବେ, ତାକୁ ବି ଏକ ବଡ଼ ପ୍ରଶ୍ନ ରହୁଛି। ମନ୍ତ୍ରିମଣ୍ଡଳ ଓ ସାଙ୍ଗଠନିକ ସ୍ତରରେ ଅଦଳ ବଦଳ, ତାପରେ ଦଳ କାହାକୁ କେଉଁ ପଦବୀରେ ରଖିବେ ଆଉ ଅସନ୍ତୋଷକୁ କିଭଳି ମ୍ୟାନେଜ୍ କରିବେ, ତା ଉପରେ ରହିଛି ସମସ୍ତଙ୍କର ନଜର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।